ଚାନ୍ଦିପୋଷ ଥାନା ଅଞ୍ଚଳନେ ଏନକାଉଣ୍ଟର୍ ହେଇଛି, ଦୁଇ ଜଣକୁ ଗିରଫ କରାଯାଇଛି, ଆଉ ଜଣକୁ ଏନକାଉଣ୍ଟର୍ ହେଇଛି। ତ ମୁଇଁ ଏବେ ଅଛି ଆରଜିଏଚ୍ ପରିସରନେ। ରାଉରକେଲା ଏସପି ଏନେଇ କାଣା ସୂଚନା ଦେଇଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତ ଚାନ୍ଦିପୋଷ ପୁଲିସ୍ ଷ୍ଟେସନ ସୀମା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଡ୍ରେଡେଡ୍ କ୍ରିମିନାଲ ସାଙ୍ଗରେ ପୁଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଟା ଆମେ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ଜଣେ ବ୍ୟକ୍ତିକୁ ଗୁଳି ବାଜିଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। और ସେଟାରୁ ଆମେ ଗୋଟେ AK-47 20 round ଆମେ ତାକୁ ସିଜ୍ କରିଛୁ। ଗୋଟେ ପିସ୍ତଲ, ତାଙ୍କ ସାଙ୍ଗରେ କିଛି ଲାଇଭ୍ ରାଉଣ୍ଡ ଅଛି, ଗୋଟେ ସିଙ୍ଗଲ ସଟ୍ ଅଛି। ବାକି ତଦନ୍ତ ହେଲା ପରେ ଜଣାପଡ଼ିବ ତାର ଉଦ୍ଦେଶ୍ୟ କ'ଣ ଥିଲା। ଆମ ପାଖରେ ଯେତେ ଇନଫର୍ମେସନ୍ ଥିଲା, ତାର ଗୋଟେ ଉଦ୍ଦେଶ୍ୟ, ଗୋଟେ ତାକୁ ଇନସିଡେଣ୍ଟକୁ ସେ ଟାର୍ଗେଟ୍ କରିବାକୁ ଆସିଥିଲେ, ମେ ବି ଯେଉଁ ବି ରିଜନ୍ ହେଇପାରେ। ଲେକିନ୍ ସେଥିପାଇଁ ଆମେ କାଲିରୁ ଆଲର୍ଟ କଣ୍ଡିସନରେ ଥିଲା, ତ ଆମେ ଏଇଟା ଏଇ ହିସାବରେ ଆମେ ସକ୍ସେସଫୁଲ୍ ପାଇଛୁ।
ସେ କହିଛନ୍ ଯେ ସେମାନଙ୍କ ପାଖରୁ ସେମାନେ AK-47, ପିସ୍ତଲ, ଜୀବନ୍ତ ଗୁଲି ଜବତ କରାଯାଇଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।